ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଆପଣମାନେ ସମସ୍ତେ ଦେଖିଲେ ଏବଂ ଖବରଟିକୁ ମଧ୍ୟ ଆପଣ ଭଲ ଭାବରେ ଦେଖିଥିବେ। ଖବର ସତ୍ୟବାଦୀ ରେ ପ୍ରଚାର ପ୍ରସାର କରାଯାଇଛି ଏବଂ ଆମର ଫୋକସ୍ ପ୍ଲସ୍ ସୁଧାଂଶୁ ଭାଇ ମଧ୍ୟ ଖବରଟିକୁ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଆମେ ଗୋଟେ କହିବାର କଥା, ସବୁଠାରୁ ବଡ଼ କଥା ହେଲା, ଫୋକସ୍ ପ୍ଲସ୍ରେ ପ୍ରାୟ ସମୟ ଆମେ ଦେଖିଛୁ ବର୍ତ୍ତମାନ ଗୋ ମାଂସ ଚୋରା ଚାଲାଣକାରୀ ଏବଂ ଗୋ ମାଂସ ଯେଉଁ ଚାଲାଣ ହେଉଛି, ସେ ସବୁ ଦିଗ ଉପରେ ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଅଧିକ ମାତ୍ରାରେ ନ୍ୟୁଜ୍ ଖବର ପ୍ରଚାର ପ୍ରସାର କରାଯାଏ। ଇଏ ତା ସତ୍ତ୍ୱେ ମଧ୍ୟ ସରକାର କ'ଣ କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେନି ଏବଂ ଯେମିତି ଚୋରା ଚାଲାଣ ଚାଲୁଥିଲା, ସେମିତି ମଧ୍ୟ ଚୋରା ଚାଲାଣକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ତେଣୁ ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, ସବୁବେଳେ ମାନେ ସତ୍ୟ ନ୍ୟାୟର ଖବର ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ ସେମିତି ଗୋଟେ ଗତ 2 ଦିନ ହେବ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଖବରଟିକୁ ମଧ୍ୟ କୌଣସି ଗଣମାଧ୍ୟମ ସାମ୍ନାକୁ ଆଣିନଥିଲେ ଏବଂ ପ୍ରଥମ ଆଣିଛନ୍ତି ଖବର ସତ୍ୟବାଦୀ ଏବଂ ଫୋକସ୍ ପ୍ଲସ୍ ସାମ୍ବାଦିକ ବନ୍ଧୁ ବର୍ତ୍ତମାନ ଖବରଟିକୁ ଟେଲିକାଷ୍ଟ କଲେ। ଏବଂ ଯାହା ବର୍ତ୍ତମାନ ଆମେ ଲକ୍ଷ୍ୟ କଲୁ, ବର୍ତ୍ତମାନ ଏସବୁ ଦିଗ ଉପରେ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ତ୍ରୁଟି ରହୁଛି, ଯେଉଁ ତ୍ରୁଟିଟା କି ପ୍ରଶାସନ ତରଫରୁ ହିଁ ସମାଧାନ କରାଯାଇପାରିବ। କାରଣ ଆମେ ଯଦି ହିନ୍ଦୁ ଧର୍ମ, ଆମର ସନାତନ ଧର୍ମ, ଆମେ ସନାତନ ଧର୍ମର ଲୋକ ହେଇକି ଯଦି ଆମେ ପ୍ରଥମେ ଭୁଲ କରିବା, ଆମେ ମୁସଲମାନ ଭାଇଙ୍କୁ ବାଡ଼େଇବା, ଆକ୍ରମଣ କରିବା, ମାରିବା, ଆଜ୍ଞା, ଆମେ ଯଦି ଆମ ଗୁହାଳରେ ଗାଈଟେ ରଖିଛନ୍ତି, ଆମେ ଯଦି ଗାଈଟାକୁ ନ ବିକିବା, ସିଏ କ'ଣ ଆସିକି ମୁସଲମାନ ଭାଇ ଆପଣଙ୍କ ଘରକୁ ଗାଈ ଜବରଦସ୍ତି ନେଇଯିବେ କି? ତେଣୁ ଆପଣ ଗାଈଟିକୁ ବିକୁଛନ୍ତି, ସିଏ ନେଉଛନ୍ତି, ଏଥିରେ ଆଜ୍ଞା ଅସୁବିଧା କ'ଣ ରହିଲା? ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେମିତି ଆପଣ ଗୋ ମାଂସ ହିନ୍ଦୁ ଧର୍ମର ଲୋକ ହେଇକିରି ଯଦି ଆପଣମାନେ ଜାଣି ଶୁଣିକି ଆମ ନିଜ ଧର୍ମ, ଆମ ଓଡ଼ିଶାର ଭାଇ, ଆପଣମାନେ ଭାଇଚାରା ଭିତରେ ଗୋଟେ ଆମେ ବଞ୍ଚୁଛନ୍ତି, ଆମର ଭାଇଚାରା ଭିତରେ ଆମେ ସମସ୍ତେ ରହିଛନ୍ତି, ଯଦି ଏ ଦିଗକୁ ଦୃଷ୍ଟି ନ ଦେବା, ତାହେଲେ କେମିତି ହେବ ଆଜ୍ଞା? ଆଜ୍ଞା, ପୋଲିସ ପ୍ରଶାସନର କାମ କ'ଣ? ପୋଲିସ ପ୍ରଶାସନ ଯଦି ପ୍ରତ୍ୟେକଟି ଜିନିଷକୁ ସ୍ୱଚ୍ଛ ଭାବରେ ଏବଂ ସୁନ୍ଦର ଭାବରେ ଯଦି ପ୍ରତି ଖବର ଉପରେ ନଜର ରଖନ୍ତେ ଏବଂ କେଉଁଠି କ'ଣ ଘଟୁଛି, କ'ଣ ହେଉଛି, ଯଦି ସେ ଦିଗ ଉପରେ ପୋଲିସ ପ୍ରଶାସନ ଗୁରୁତ୍ୱର ସହିତ କଥାକୁ ନିଅନ୍ତେ, ତାହେଲେ ଏତେ ବାଟ କଥା ଆଜ୍ଞା ଯାଆନ୍ତାନି। ଆଜି ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହାଟା ଯେଉଁ ଭିଡ଼ିଓଟି ସେୟାର ହେଉଛି ଏବଂ ଅଧିକ ମାତ୍ରାରେ ଭାଇରାଲ ହେବାକୁ ଲାଗିଲାଣି, ଏହାର ମୁଖ୍ୟ କାରଣ କିଏ ଆଜ୍ଞା? ମୁଖ୍ୟ କାରଣ ଏଥିରେ ମୁଖ୍ୟ କାର୍ପଟଦାର କିଏ ଏବଂ କିଏ ସହଯୋଗ କରୁଛି ଆଉ ଏଥିରେ କେଉଁ ଅଧିକାରୀମାନେ ସାମିଲ ରହୁଛନ୍ତି, ଇଏ ସବୁ କେଉଁଠି ନା କେଉଁଠି ଗୋଟେ ଅଲଗା ଦିଗକୁ ଇସାରା କରୁଛି। ତେଣୁ ନିହାତି ପକ୍ଷରେ ଯଦି ଆମେ ଦେଖିବା, ମାନେ ସବୁଠାରୁ ବଡ଼ କଥା, ମଉସା ମୋ ପାଖରେ ବସିଛନ୍ତି, ବୟସ୍କ, ସେ ଆମଠୁ ବହୁତ ବଡ଼, ସିଏ ମଧ୍ୟ ନିଜର ମନ୍ତବ୍ୟ ରଖିବେ, ଆପଣମାନେ ଶୁଣିବେ ଯେ ଧର୍ମର ଭାବନା, ହିନ୍ଦୁ ଧର୍ମ, ସନାତନ ଧର୍ମ, ଆମ ପୁରୀ ଜିଲ୍ଲାରେ ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତିର ଆମେ ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ସନାତନ ଧର୍ମ, ଆମେ ଯଦି ଆମ ଧର୍ମକୁ ନଷ୍ଟ କରିବା, ତାହେଲେ ଆଜ୍ଞା କ'ଣ ଆଉ ଅନ୍ୟ ଧର୍ମକୁ ଆପଣ ତାହେଲେ ଯିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଆପଣ ତ ନିଜ ଧର୍ମକୁ ଜଗୁନାହାନ୍ତି, ତାହେଲେ ଏଠି କ'ଣ ହେଉଛି? ଧର୍ମ ସହିତ ଗୋଟେ କ୍ଷୟ କ୍ଷୟ ଯାଉଛି। ତେଣୁ ସମସ୍ତଙ୍କର ଧାର୍ମିକ ଭାବନାକୁ ନଷ୍ଟ କରା ନଯାଉ। ସମ୍ପୂର୍ଣ୍ଣ ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ ମାଧ୍ୟମରେ ମାନସ କହିବାକୁ ଚାହୁଁଛି, ଫୋକସ୍ ପ୍ଲସ୍ ଚ୍ୟାନେଲରେ ଯେତେବେଳେ ଖବରଟି ପ୍ରସାରଣ କରାଗଲା, ଫୋକସ୍ ପ୍ଲସ୍ ଚ୍ୟାନେଲର ସୁଧାଂଶୁ ଭାଇ ଯେତେବେଳେ ଖବରଟିକୁ ପ୍ରଚାର ପ୍ରସାର କଲେ, ତାପରେ ପ୍ରଶାସନ ୟା ଉପରେ ତତ୍ପର ଦେଖେଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ଜୟା ଢାବାକୁ ସିଲ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କ'ଣ, ଯେତେବେଳେ ଦୀର୍ଘ ଦିନ ଧରି ଗୋଟେ ଜୟା ଢାବା ଯେ ନିକଟସ୍ଥ ସତ୍ୟବାଦୀ ବ୍ଲକର ପାଖାପାଖି ମିନିମମ୍ 400 କି 500 ମିଟର ଡିଫରେନ୍ସ ଭିତରେ ହେବ ଏବଂ ଯଦି ଆମେ କହିବା ଥାନା ମଧ୍ୟ ନିକଟରେ ଅଛି। ତେଣୁ ଥାନା ନିକଟରେ ଥାଇ ଏତେ ସବୁ ଜଘନ୍ୟ କାଣ୍ଡ ଘଟୁଛି, ଥାନାବାଲା, ଥାନା ଅଧିକାରୀ କେମିତି ଏଥିରେ ସମ୍ପୃକ୍ତ ରହୁନଥିବେ ବୋଲି କିଏ ବି ବିଶ୍ୱାସ କରିବ? ତେଣୁ ତାର ମଧ୍ୟ ପ୍ରମାଣ ଆମେ ଖୋଜୁଥିଲୁ ଏବଂ ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲକ୍ଷ୍ୟ କଲୁ, ତାର ପ୍ରମାଣ ମଧ୍ୟ ସେ ସୋସିଆଲ ମିଡ଼ିଆ ଯେଉଁ ଭିଡ଼ିଓଟି ଭାଇରାଲ, ସେଥିରେ ମଧ୍ୟ ଥାନାବାଲା, ଥାନା ଅଧିକାରୀମାନେ ଟଙ୍କା ନେଉଛନ୍ତି, 60,000 କେତେ ଟଙ୍କା ନେଇଛନ୍ତି ବୋଲି ମାନେ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ। ଆମେ ସେ କଥା କହୁନୁ ଯେ ଆପଣ ନେଇଛନ୍ତି ବୋଲି। ଆମେ ଆଜ୍ଞା ମିଡ଼ିଆ ପର୍ସନ, ଆମେ ଯାହାଟା ଖବର ଶୁଣିବୁ ସେଟାକୁ ଆମେ ଆପଣଙ୍କ ଆଗରେ ରଖିବୁ। ଯେଉଁଟା ସୋସିଆଲ ମିଡ଼ିଆରେ ଭିଡ଼ିଓଟା ଭାଇରାଲ ହେଉଛି, ସେ ଭିଡ଼ିଓଟାକୁ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆପଣ ଆମର ଶତ୍ରୁ ନୁହନ୍ତି, ପୋଲିସ ଡିପାର୍ଟମେଣ୍ଟ ଆମର ଶତ୍ରୁ ନୁହନ୍ତି। ସାମ୍ବାଦିକମାନଙ୍କ ପୋଲିସ ମାନଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥାଏ। ତେଣୁ କିଛି ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆଜ୍ଞା ସବୁ ସାମ୍ବାଦିକ ସପୋର୍ଟ କରିବେନି। ଆଉ ସେଇଭଳିଆ ଭ୍ରଷ୍ଟାଚାର ଯିଏ ଦୁର୍ନୀତିଗ୍ରସ୍ତ ସାମ୍ବାଦିକ ହେଇଥିବ, ସେଇଭଳିଆ ଭ୍ରଷ୍ଟାଚାର ପୋଲିସ ଅଫିସରକୁ ହିଁ ସେ ପସନ୍ଦ କରିବ।
ତେଣୁ ଯେଉଁମାନେ ସଚ୍ଚୋଟ ଆଉ ନ୍ୟାୟ ପଥରେ ଯାଉଛନ୍ତି, ସେ ଆଜ୍ଞା କୌଣସି ପୋଲିସ ଅଫିସର ଦୁର୍ନୀତିଗ୍ରସ୍ତ ବା ଗୋଟେ ଅନ୍ୟ ଲୋକଙ୍କୁ ଠକୁଥିବା ଏବଂ କୌଣସି କୁଠାରଘାତ କରୁଥିବା, କୌଣସି ବୃଦ୍ଧ ଲୋକଙ୍କୁ ଇଏ କରୁଥିବା, ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାରରେ ଯେଉଁମାନେ ଲିପ୍ତ ରହୁଥିବେ, ଯେଉଁ ପୋଲିସ ଅଫିସର, ସେମାନଙ୍କୁ ଯେଉଁ ସାମ୍ବାଦିକ ଭାଇମାନେ ସପୋର୍ଟ କରୁଥିବେ, ସେ ସେଇ ଟାଇପ୍ର ହେଇଥିବେ ବୋଲି ତାକୁ ସପୋର୍ଟ କରୁଥିବେ। କିନ୍ତୁ ଆକ୍ଚୁଆଲି ସତ୍ୟ ନ୍ୟାୟ ପଥରେ ଯାଉଥିବା ସାମ୍ବାଦିକ ଯେଉଁମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ସେ ଠିକ୍ ପୋଲିସ ଅଫିସରମାନଙ୍କୁ ହିଁ ଭଲ ପାଇବେ, ତାଙ୍କ ସହିତ ତାଙ୍କର ହିଁ ଭଲ ସମ୍ପର୍କ ରହିବ। ତେଣୁ ଇଏ ଯେଉଁ କିଛି ରହିଲେ ମାନେ ମିଡିଲ୍ ସାଇଜ୍, ଏମାନେ ହେଉଛନ୍ତି ୟାଙ୍କର ସଦାବେଳେ ଥାନାରେ ରହିକିରି ଏମାନେ କେମିତି ଉପରି ପଇସା ଇନକମ୍ କରିବେ, ଉପର ବାଟରୁ କେମିତି ୟାଙ୍କର ଲକ୍ଷ ଲକ୍ଷ ଟଙ୍କା ଆସିବ, ଏ ଦିଗ ଉପରେ ଏମାନେ ବେଶୀ ଫୋକସ୍ କରନ୍ତି। ତେଣୁ ୟାଙ୍କର ଆଉ ଫୋକସ୍ ପ୍ରକୃତି ଆଉ ଆମେ ଭାବିଥିଲୁ କ'ଣ, 25 ବର୍ଷ ଶାସନ ନବୀନ ବାବୁଙ୍କୁ ଗଲେ, ଏ ବିଜେପି ସରକାର ଶାସନ ଆସିଲା, ମୋହନ ମାଝୀର ସରକାରରେ କିଛି ଦୁର୍ନୀତି ହେବନି। ତେଣୁ ନିଶ୍ଚିତ ପକ୍ଷରେ ବିଜେପି ସରକାର ଶାସନ ଦାୟିତ୍ୱକୁ ଆସିଲା ପରେ ପୋଲିସ କର୍ମଚାରୀ କିଛି ପରିବର୍ତ୍ତନ ହେଇଯିବେ। ଆଜ୍ଞା, ସେସବୁ କାହିଁ କିଛି ଆମେ ଲକ୍ଷ୍ୟ କରୁନୁ। ମୁଁ ଯାହା ଅନୁମାନ କରୁଛି, ପୋଲିସ ପ୍ରଶାସନର ଯେଉଁ କର୍ମଚାରୀ ଆଗରୁ ମିଠା ଖାଇଯାଇଛନ୍ତି, ତାଙ୍କର ସେ ମିଠା ମୁହଁରେ ଲାଗିଯାଇଛି, ସେ ଛାଡ଼ି ପାରୁନାହାନ୍ତି। ତେଣୁ ବାଉଁଶ ଗଛରୁ ବାଉଁଶ ହିଁ ହବ ସୃଷ୍ଟି ହେବ, ବିଛୁଆତି ଗଛରୁ ବିଛୁଆତି ହିଁ ସୃଷ୍ଟି ହେବ। ଯିଏ ପରିବର୍ତ୍ତନ ହେବା କଥା ହିଁ ସେ ପରିବର୍ତ୍ତନ ହେଇଯିବେ। ଆଉ ସେ ବାଉଁଶ ଗଛ ଲଗେଇକି ଆମେ କହିବା ଆମେ ବାଉଁଶ ଗଛ ଲଗେଇକିରି ବେଲ ଗଛ ପାଇବା, କେଉଁଠି ହେବ କି ଆଜ୍ଞା? ସିଏ କାମ ନୁହଁ। ତେଣୁ ଇଏ ବିଛୁଆତି, ଯିଏ ବିଛୁଆତି ସିଏ ଯେଉଁ ଥାନାକୁ ଗଲେ ମଧ୍ୟ, ଯିଏ ବିଛୁଆତି ସେ ଯେଉଁ ଥାନାକୁ ଗଲେ ମଧ୍ୟ ସେଇ କାମ କରିବ। ତେଣୁ ଆଙ୍କୁ ଟୋଟାଲି ଧରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ନିମନ୍ତ୍ରଣ କରିବି, ଗୋଟେ ଟିମ୍ ସ୍ୱତନ୍ତ୍ର ଗଠନ କରାଯାଉ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ପୋଲିସ ଅଫିସର ଅଛନ୍ତି, ଏମାନଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ। କାରଣ ବହୁତ ଅନେକ ପିଲା ଅଛନ୍ତି, ଯୁବକ, ସେମାନେ ପାଠ ପଢ଼ି ଘରେ ବସିଛନ୍ତି। ସେମାନଙ୍କୁ କିଛି ଗୋଟେ କାମ ଦିଆଯାଉ, ସେମାନେ ଧରିବେ। ସେମାନଙ୍କର ପାଠପଢ଼ା ଶିକ୍ଷା ଯୋଗ୍ୟତା ଅଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉ। ସେମାନଙ୍କୁ କିଛି ଗୋଟେ ବିଭାଗରେ କୌଣସି ଏମାନଙ୍କୁ ଧରିବା, ପୋଲିସ ଯେଉଁ ପ୍ରଶାସନ ବିଭାଗର ଅଧିକାରୀମାନେ ଯେଉଁ ଭାବୁଛନ୍ତି ଆମେ ବହୁତ ଚାଲାକ, ଆମକୁ ଆମଠାରୁ ଆଉ ବଡ଼ କେହି ନାହିଁ, ଆମେ ପୋଲିସ ବିଭାଗରେ ଚାକିରି କରିଛୁ ମାନେ ଆମେ ଲୋକଙ୍କୁ ଯାହା ପାରେ ତା କହିବୁ, ଲୋକଙ୍କୁ ଯେମିତି ପ୍ରକାର ବ୍ୟବହାର ଦେଖେଇବୁ, ସେ ସବୁ ଯେଉଁ ନାଟକ, ସେ ନାଟକ ଆଉ ନ ଚାଲୁ। ବର୍ତ୍ତମାନ ମୋହନ ମାଝୀ ସରକାର ସମୟରେ କେହି ବାଦ ପଡ଼ିବେନି, ହେଲା, କେଉଁ ଅଫିସର ନାହିଁ କି କେଉଁ କେହି ବାଦ ପଡ଼ିବେନି। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି ନା କିଛି ସିଭିଲ ଡ୍ରେସରେ ନିଯୁକ୍ତି କିଛି ଗୋଟେ ପିଲାଙ୍କୁ ଦିଆଯାଉ, ଯେମିତି କେହି ଜାଣି ନପାରିବେ ଆମ ପଛରେ କିଏ ଜଣେ ଅଛି ବୋଲି। ତେଣୁ ଏ ଯଦି ଏଇ ଟାଇପ୍ର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ମାନେ ଇଏ କରୁନି, ମାନେ ନିର୍ଦ୍ଦେଶ ଦେଉନି, ମୁଁ ମାନେ ନିବେଦନ କରୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି ଏବଂ ନିବେଦନ କରି ଏତିକି କହୁଛି ଯେ ଯଦି ଏଇ ଟାଇପ୍ର କାମ କରାଯିବ, ଯଦି କିଛି ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି କିଛି ଶିକ୍ଷିତ ଯୁବକମାନଙ୍କୁ ପୋଷ୍ଟିଂ ଦିଆଯିବ, ସେମାନେ ସରକାରୀ ସ୍ତରରେ କାମ ନ କରନ୍ତୁ, ପ୍ରାଇଭେଟ ସ୍ତରରେ ରହିକି ମଧ୍ୟ ସେମାନେ ଯଦି କିଛି ଦୁର୍ନୀତି ଭ୍ରଷ୍ଟାଚାର ଅଫିସରଙ୍କୁ ଧରିପାରନ୍ତେ, ସେମାନଙ୍କୁ ତାଙ୍କୁ ସେ ଧରିବା ଦିଗରେ ସେମାନେ ଯଦି ଆର୍ଥିକ ସହାୟତା କିଛି କରାଯିବ, ସେ ପିଲା ମଧ୍ୟ ସେପଟେ ଖୁସି ହେବେ ଏବଂ ଆମର ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ଅଫିସରମାନେ ମଧ୍ୟ ଧରା ହେବେ ଏବଂ ଦୁର୍ନୀତି ମଧ୍ୟ ଓଡ଼ିଶାରୁ କମିବ। ଏ ଦିଗକୁ ନେଇକି ମୁଁ କହିବା କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଗୋଟେ ଜିନିଷ, ଆମର ସନାତନ ହିନ୍ଦୁ ଧର୍ମରେ ଯଦି ଜଗନ୍ନାଥ, ଆମ ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଜଗନ୍ନାଥ ଯେତେବେଳେ ଅଛନ୍ତି, ସେ ଯେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ ଓଡ଼ିଶାର ଦର୍ଶକ ବନ୍ଧୁ, ସେ ଭିଡ଼ିଓଟି ଯାହା ଭାଇରାଲ ହେଉଛି, ଆମେ ତ ଏତିକି କ୍ଷମା, ଆମେ ତ ଏତିକି କହିବା ଯେ ସେ ପିଲାଟି, ଯେଉଁ ପିଲାଟି କହିଛି ଏ କଥା, ତାକୁ କେମିତି ଟୋଟାଲି ତା ଜୀବନ ପ୍ରତି କେମିତି ବିପଦ ନ ଆସୁ, ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ। ସେ ପିଲାଟି ନିହାତି ପ୍ରକାର ନିରାପଦରେ ରହୁ ଏବଂ ଆଗକୁ ଅନେକ କିଛି କଥା ଖୁଲାସା ହେବ। ଏବଂ ଯେଉଁ ଥାନା ଅଧିକାରୀ ସତ୍ୟବାଦୀ ଥାନାରୁ ସେ ଯେଉଁ ଥାନା ଅଧିକାରୀ ବିଦାୟ ନେଇଥିଲେ, ସିଏ ପୁଣି କେମିତି ଏ ଥାନାକୁ ଆସିଲେ, ଏଇଟା ଗୋଟେ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ। ଯିଏ ୱାନ୍ସ ବଦଳି ହେଇକି ଗଲେ, ତାଙ୍କୁ ପୁଣି ଏ ଜାଗାକୁ ପୁଣି କେମିତି ଅଣାଗଲା, ସିଏ ପୁଣି ଏଠି କେମିତି ରହିଲେ? ତେଣୁ ଏଠି କୋଉଠି ନା କୋଉଠି ଗୋଟେ ମଧୁ ଚନ୍ଦ୍ରିକା ଚାଲିଛି। ତେଣୁ କିଛି ପ୍ରଶାସନ ଅଧିକାରୀ ଟୋଟାଲି ମାନେ ଦୁର୍ନୀତିରେ ବୁଡ଼ା ବୁଡ଼ିକି ଅଛନ୍ତି। ପୋଲିସ ପ୍ରଶାସନର କିଛି କର୍ମଚାରୀଙ୍କ ଯୋଗୁଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମୀ ହେଉଛି। ତେଣୁ ନିହାତି ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଏ ଯେଉଁ ଗୋ ମାଂସ ଚାଲାଣ, ଚୋରା ଚାଲାଣକାରୀଙ୍କ ଉପରେ ଯେଉଁ ନ୍ୟୁଜ୍ ଖବର ପ୍ରଚାର, ଯେକୌଣସି ଚ୍ୟାନେଲ ହଉ, ମାନେ ଯେକୌଣସି ଚ୍ୟାନେଲ ମାଧ୍ୟମରେ ଖବରଟି ବାଜୁଛି, ସେଟାକ ଉପରେ ଅଧିକ ଟିକେ ଗୁରୁତ୍ୱ ଦିଆଯାଉ। ଗୋ ଚାଲାଣକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ବାଂଲାଦେଶୀଙ୍କର ପ୍ରବେଶ ଅନୁପ୍ରବେଶ କରି ସେମାନେ ଭିତରକୁ ପ୍ରବେଶ କରିବାରେ ଲାଗିଲାଣି। ଇଏ କୋଉଠି ନା କୋଉଠି କିଛି ନା କିଛି ଗୋଟେ ଇସାରା କରୁଛି, ଗୋଟେ ଅଲଗା ଦିଗକୁ ଯାଉଛି। ତେଣୁ ମୋଡ଼ଟା ସଦାବେଳେ ଚେଞ୍ଜ ହେଉଛି। ତେଣୁ ଆମେ ଦେଖିବା, ଯଦି ଦେଖିବା, ବିଜେପି ସରକାର ଶାସନ ଆସିଲା ପରେ ନୂଆ ଓଡ଼ିଶା, ନୂଆ ପରିବର୍ତ୍ତନ ଆସିବା ଦିଗରେ ସମସ୍ତେ କାମ କରୁଥିବା ସମୟରେ ଇଏ ଯେଉଁ ଅଲଗା ପ୍ରକାର ଚିନ୍ତାଧାରା ନେଇକି, ଯେଉଁ ପୁରୁଣା ଚିନ୍ତାଧାରାକୁ ନେଇକି 25 ବର୍ଷ ଭିତରେ ଯାହା ଚାଲୁଥିଲା, ଯଦି ପୁଣି ସେଇ ନାଟକ ଏବେ ଚାଲିବ, ତ ଲୋକମାନଙ୍କର ଗୋଟେ ଆଶା ବିଶ୍ୱାସ ତୁଟିଯିବ। କାରଣ ଏ ସମୟରେ ବର୍ତ୍ତମାନ ସ୍ୱତନ୍ତ୍ର ମୋହନ ମାଝୀର ସରକାର ସମୟରେ କୌଣସି ଦୁର୍ନୀତି, କୌଣସି ଗୁଣ୍ଡାରାଜ, ଏସବୁ ଦାଦାଗିରି ଏସବୁ ଚାଲିବ ନାହିଁ। କ୍ରାଇମ୍ ପୁରା ପୁରା ଟୋଟାଲି କଣ୍ଟ୍ରୋଲ କରାଯିବ। ଆଉ ଯେଉଁମାନେ ଆଇନ ବିଭାଗରେ କାମ କରିକି ଦୁର୍ନୀତି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପର ସ୍ତରରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେତେବେଳେ ଆଇନ ବିଭାଗରେ ରହିକିରି ଯଦି ସେ ଆଇନର ଉଲ୍ଲଂଘନ କରନ୍ତି, ସାଧାରଣ ଲୋକ ବି ମଧ୍ୟ ଆଙ୍ଗୁଠି ଦେଖେଇକୁ ବସେଇବେ ନାହିଁ ଆଜ୍ଞା। ଯଦି ସାଧାରଣ ଲୋକ ଉତ୍ତେଜିତ ହୁଅନ୍ତି, ତାହେଲେ ସେଠି ଥାନା କ'ଣ, କୌଣସି ଜାଗା ବି କିଛି କାମ କରିବନି, ସବୁ ଅକାମ ହେଇଯିବ। ତେଣୁ ସାଧାରଣ ଲୋକଙ୍କ ମନ ଭିତରେ ଏସବୁ ଯେଉଁ କୁଠାରଘାତ, ଏ ଭାବନା, ଏ ଯେଉଁ ଧାର୍ମିକ ଚିନ୍ତାଧାରା ଉପରେ କୁଠାରଘାତ କରା ନଯାଉ ଏବଂ ଟୋଟାଲି ପକ୍ଷରେ ଯଦି ସମ୍ପୂର୍ଣ୍ଣ ଆମେ ଦେଖିବା, ସମ୍ପୂର୍ଣ୍ଣ ଦିଗକୁ ଯଦି ଆମେ ଇଶାରା କରିବା, କୋଉଠି ନା କୋଉଠି ନିଶ୍ଚିତ ପକ୍ଷରେ ଦୁର୍ନୀତିର ମାନେ ଅନ୍ତ ହେଇନି। ବର୍ତ୍ତମାନ ଦୁର୍ନୀତି ଚାଲିଛି। ଇଏ ଯେଉଁ ଦୁର୍ନୀତି ଚାଲିଛି, ୟାକୁ ରୋକିବା ଦିଗରେ ନିହାତି ପକ୍ଷରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିହାତି ପକ୍ଷରେ ଉପର ମୁଣ୍ଡରୁ ପ୍ରେସର ରହିବାର ଆବଶ୍ୟକତା ଅଛି ଏବଂ ସବୁ ଜିଲ୍ଲାପାଳଙ୍କୁ ଲେଟର କରିବାର ଆବଶ୍ୟକତା ଅଛି। ୟା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋମାଂସ ଚୋରାଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋମାତାଙ୍କ ଜୀବନ ଯେମିତି ଆଉ ନଯାଉ, ସେଥିପ୍ରତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ବିଭାଗ ଟୋଟାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ହୋଟେଲକୁ ଯାଞ୍ଚ କରାଯାଉ। ଏଇ ଯେଉଁ 100 ଟଙ୍କାରେ ମଟନ କିଏ ଲେଖୁଛି, 200 ଟଙ୍କାର ମଟନ କିଏ ଲେଖୁଛି, 70 80 ଟଙ୍କାର ମଟନ, ଯେଉଁ ବୋର୍ଡ଼ ମାରି ଦେଇକିରି ଗୋଟେ ଗୋଟେ ହୋଟେଲ ଖୋଲିକି ଗୋଟେ ଦୁର୍ନୀତି ଚଲେଇଛନ୍ତି, ଏସବୁ ହୋଟେଲକୁ ୟାଙ୍କର ଟୋଟାଲି ୟାଙ୍କର କୌଣସି ନାହିଁ, ଲାଇସେନ୍ସ ନାହିଁ। ଏମାନେ ଫୁଡ୍ ଲାଇସେନ୍ସ କିଛି ପାଇନାହାନ୍ତି। ଏମାନଙ୍କୁ ଲାଇସେନ୍ସ ଯାଞ୍ଚ କରାଯାଉ। ୟାଙ୍କୁ କିଏ ଅଧିକାର କିଏ ଦେଉଛି? ଏମାନେ ଗୋଟେ ଗୋଟେ ବୋର୍ଡ଼ ମାରିକିରି, ସ୍ୱତନ୍ତ୍ର ଲେଖିକିରି, ଖାଦ୍ୟର ରେଟ୍ ଲେଖିକିରି ଏତିକି ଟଙ୍କାର ମଟନ ମିଳୁଛି। ଏସବୁ ଲୋଭ ଶାକ୍ତ ଯେଉଁ ଆମ ଓଡ଼ିଶାବାସୀ ଟିକେ ଆଇଁଷ ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ଆଇଁଷ ଲୋଭରେ 100 ଟଙ୍କାର ଦିଆହେଉଛି ମଟନ, ଖାଇଲେ ଆଜ୍ଞା। ସେ ଗୋମାଂସ କି ମେଣ୍ଢି ମାଂସ କି ଛେଳି ମାଂସ କିଛି ବୁଝିବାର ନାହିଁ, ଚିକଣ ଲାଗିଲା ମାନେ ଖାଇଲେ। ଏ ଯେଉଁ ଦୁର୍ନୀତିକି ରୋକିବା ଦିଗରେ କେବଳ ପ୍ରଶାସନ ଚାହିଁଲେ, ପୋଲିସ ପ୍ରଶାସନ ଚାହିଁବ, ସବୁ ହୋଟେଲକୁ ଯାଞ୍ଚ କରାଯିବ ଏବଂ ପ୍ରାୟ ହୋଟେଲ ବର୍ତ୍ତମାନ ବେଆଇନ ଭାବରେ ଯେଉଁ କାମ କରୁଛନ୍ତି, ସେ ବେଆଇନକୁ ରୋକାଯାଇପାରିବ ନିହାତି ପକ୍ଷରେ। ଏ ଦିଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ମଉସା, ଆପଣ କ'ଣ କହିବେ? ହିନ୍ଦୁ ଧର୍ମରେ ଆମ ଗୋମାଂସ ଖାଇବାଟା ଠିକ୍ କି?
ନା।
ଏ ଦିଗ ଉପରେ ପ୍ରଶାସନର କ'ଣ ଅଧିକାର ରହିବ? ପ୍ରଶାସନ ଏ ଦିଗ ଉପରେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି ନା ନାହିଁ? ପ୍ରତ୍ୟେକ ହୋଟେଲକୁ ଯାଞ୍ଚ କରିବାର ଅଛି ନା ନାହିଁ?
ଅଛି।
କିନ୍ତୁ ପ୍ରାୟ ଜାଗାରେ ଆମେ ଦେଖୁଛୁ, କୋଉଠି ଲେଖା ହେଉଛି 100 ଟଙ୍କାରେ ମଟନ ମିଲ୍। ମଟନର ରେଟ୍ କେତେ ହେଲାଣି? 800 ଟଙ୍କା।
100 ଟଙ୍କାର।
100 ଟଙ୍କା ମଟନ କିଏ ଦେବ? ତାହେଲେ ସେଠି ଗୋଟେ ସାଧାରଣ ଲୋକ ନିହାତି ଅନୁମାନ କରିବା ଦରକାର ଯେ 100 ଟଙ୍କାର ମଟନ କେମିତି ସମ୍ଭବ? ଆପଣ କ'ଣ କହିବେ ସେ ଦିଗରେ?
ସେଠି ଗୋଟେ 100 ଟଙ୍କାର ମଟନ ଖାଇହେବ? ଖାଇହେବନି। ମାଛ କିଲୋ ଗଲାଣି 200 ଟଙ୍କା, ମଟନ ଗୋଟେ 100 ଟଙ୍କା ଖାଇହେବ?
ନିହାତି ପ୍ରକାର ଦର୍ଶକ, ଆପଣ ଶୁଣୁଛନ୍ତି ବା ମୋ ଯାହା କହିଲେ, ମାନେ ଯୋଉଠି ମାଛ କିଲୋକୁ 200 ହେଲାଣି, ସେଠି ମଟନ ଆପଣଙ୍କୁ 100 ଟଙ୍କା କିଏ ଦଉଛି? ଆପଣମାନେ କେମିତି ଜାଣିପାରୁନାହାନ୍ତି ଯେ 100 ଟଙ୍କାରେ ସେ ଗୋଟେ ବୋର୍ଡ଼ ମାରିଦେଇଛି, ଆପଣ ସେଠିକି ପ୍ରବେଶ କରିଯାଉଛନ୍ତି? ସେଠୁ ତ ନିହାତି ପକ୍ଷରେ ଆପଣ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ 100 ଟଙ୍କାର ମଟନଟା କ'ଣ ପାଇଁ ହେଇଛି। ଆପଣ ଯଦି ଚାହିଁବେ ସେ ବିଷୟରେ ବୁଝିବା ପାଇଁ, ବୁଝି ତ ପାରନ୍ତେ। ଆପଣ ସେ ବିଷୟରେ ନ ବୁଝି କିନ୍ତୁ ହୋଟେଲରେ ପତ୍ର ପକେଇ ଖାଇକିରି ପୁରା ମୁହଁ ପୋଛିକି ପୁରା ସୁନ୍ଦର ଭାବରେ ଆସୁଛନ୍ତି, ବଢ଼ିଆ ଚିକଣ। ଆପଣ ପୁଣି କାର କରି କିଛି ଅଛନ୍ତି, ମାନେ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ କେଉଁ କାର ଧରିକି ବୁଲୁଛନ୍ତି, ୟାଙ୍କ ଢାବାରେ ବଢ଼ିଆ ସୁନ୍ଦର ମଟନ, ତାଙ୍କ ଢାବାରେ 180 ଟଙ୍କାର ମଟନ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ହୋଟେଲ ବାଲାଙ୍କର ବ୍ଲଗ୍ ବନାଉଛନ୍ତି, ତାକୁ ହାଇଲାଇଟ୍ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସବୁ ଜିନିଷ ସେ ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ପ୍ରଭାବିତ କରୁଛନ୍ତି, ତାଙ୍କର ପ୍ରମୋଟ କରୁଛନ୍ତି। ସେ ହୋଟେଲର ପ୍ରମୋଟ କରିକିରି ଆପଣ କେତେ ଟଙ୍କା ପାଉଛନ୍ତି? ଆଉ ଏପଟୁ ସୋସିଆଲ ମିଡ଼ିଆରେ ଇନକମ୍ କରୁଛନ୍ତି, ତା ବାଦେ ସେଠି ମାଗଣାରେ ଖାଉଥିବେ ବୋଧେ, ତେଣୁ ସେଥିପାଇଁ ଆପଣ ହୋଟେଲକୁ ପ୍ରମୋଟ କରୁଛନ୍ତି। ଏସବୁ ଦିଗ ଉପରେ ଟୋଟାଲି ଆପଣ ଯେଉଁ ବ୍ଲଗ୍ ବନାଉଛନ୍ତି, ଏ ବ୍ଲଗ୍କୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ବ୍ଲଗ୍ ବନେଇବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଆଗ ଯାଞ୍ଚ କରନ୍ତୁ, ସେ ହୋଟେଲରେ ଖାସି ମାଂସ ଦିଆହେଉଛି ନା ଗୋରୁ ମାଂସ ଦିଆହେଉଛି। ଯାଞ୍ଚ କଲା ପରେ ତାପରେ ବ୍ଲଗ୍ ବନାନ୍ତୁ। ଆପଣ ନିଜର ଟଙ୍କା ଇନକମ୍ କରିବା ପାଇଁ, ଏ ଯେଉଁ ଭ୍ୟୁ ବଢ଼ାଇବା ପାଇଁ ଆପଣ ଯେଉଁ କାମ କରୁଛନ୍ତି, ସେସବୁ ଦିଗ ଉପରେ ଆଜ୍ଞା ଜମା ଗୁରୁତ୍ୱ ଦିଅନ୍ତୁନି। ଯଦି କେଉଁ ହୋଟେଲକୁ ବ୍ଲଗ୍ ବନେଇବା ଯାଉଛନ୍ତି, ଠିକ୍ ପରଫେକ୍ଟ ତଥ୍ୟ ଜାଣିକି ବ୍ଲଗ୍ ବନାନ୍ତୁ ଆଜ୍ଞା। ତା ମାଂସ କ'ଣ ଆଗ ଯାଇକି ଆପଣ ନିଜେ ଅନୁସନ୍ଧାନ କରନ୍ତୁ। ତା ସେଠି ସିଭିଲ୍ ଡ୍ରେସ୍ରେ ଯାଇକି ଆଗ ଭିଡ଼ିଓ ନ କରିକିରି 2 ଦିନ ଖଣ୍ଡେ ଆଗ ଅନୁସନ୍ଧାନ କରନ୍ତୁ। ସିବିଆଇ ଟାଇପ୍ର କାମ କରିକି ଆପଣ ଚେକ୍ କରନ୍ତୁ, ବର୍ତ୍ତମାନ ମାଂସ ଆସୁଛି କେଉଁଠୁ, ମାଲିକ ଯାଉଛି କୁଆଡ଼େ, ତାକୁ ଫଲୋ କରନ୍ତୁ, ତାକୁ ଲକ୍ଷ୍ୟ କରନ୍ତୁ। ତାପରେ ଯାଇ ତା ହୋଟେଲରେ ନ୍ୟୁଜ୍ କରନ୍ତୁ, ହଁ, ତମ ମାଂସଟା ଭାରି ଟେଷ୍ଟ, ତାପରେ ପାଟିରେ ଧରିକି ଖାଆନ୍ତୁ। ଆଉ କିଛି ନ ଜାଣି ନ ଶୁଣି କାର୍ ଧରିକି ପହଞ୍ଚି ଯାଉଛନ୍ତି ଗୋଟେ ବ୍ଲଗ୍ ବନେଇବା ପାଇଁ, ଆପଣଙ୍କର ଭ୍ୟୁ ବଢ଼ାଇବା ପାଇଁ, ଆପଣଙ୍କ ସବସ୍କ୍ରାଇବର ବଢ଼ାଇବା ପାଇଁ, ଆପଣଙ୍କର ଚ୍ୟାନେଲରେ ଟଙ୍କା ଇନକମ୍ କରିବା ପାଇଁ। ଆପଣ ଯେକୌଣସି ଢାବାକୁ ଯେଉଁଠି ପାରୁଛନ୍ତି କାର୍ ଧରିକି ବୁଲିକିରି ଆପଣ ବ୍ଲଗ୍ ବନେଇବା ପାଇଁ ନିଜର ଏଇ ଆପଣ ବ୍ଲଗ୍, ଆପଣମାନେ ହିଁ ବ୍ଲଗ୍ ବନେଇକିରି ଏଇସବୁ କାଣ୍ଡ କରୁଛନ୍ତି। ଆପଣମାନଙ୍କ ସକାଶୁ ଏଇସବୁ କାମ ହିଁ ହେଉଛି। ଜୟ ଜଗନ୍ନାଥ।